ଦୁଷ୍କର୍ମ ମାମଲାରେ ପକ୍‌ସୋ କୋର୍ଟରେ ହାଜର ହେଲେ ମାଓ ନେତା ଆଜାଦ ଓରଫ ଡୁନା କେଶବ ରାଓ। 2013 ମସିହାରେ ଆଜାଦ ଓ ତାର କିଛି ସାଥୀ ଜୋର ଜବରଦସ୍ତି ନାବାଳିକାଙ୍କୁ ଘରୁ ଉଠାଇ ନେଇ ଜଙ୍ଗଲରେ ଦୁଷ୍କର୍ମ କରିଥିବା ରାୟଗଡ଼ା ଜିଲ୍ଲା ବିଷମକଟକ କୋର୍ଟରେ ଅଭିଯୋଗ ହୋଇଥିଲା। ଆଜାଦ କୋର୍ଟରେ ହାଜର ହେବା ପରେ ତାଙ୍କ ଉପରେ ଚାର୍ଜ ଫ୍ରେମ୍ ହୋଇଥିଲା। ତେବେ ସେ ମାମଲାରେ ସମ୍ପୃକ୍ତି ନଥିବା ନେଇ ମାମଲାରୁ ମୁକ୍ତ କରିବା ପାଇଁ କୋର୍ଟରେ ପିଟିସନ ଦାଖଲ କରିଥିଲେ ତାଙ୍କ ଓକିଲ। ଏ ମାମଲାରେ ଆଜାଦଙ୍କ ଓକିଲ ଦାଖଲ କରିଥିବା ପିଟିସନକୁ ଅତିରିକ୍ତ ଦୌରା ଜଜ୍ ତଥା ପକ୍‌ସୋ କୋର୍ଟର ସ୍ୱତନ୍ତ୍ର ଜଜ୍ ଖାରଜ କରିଦେଇଛନ୍ତି। ଏ ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 27 ତାରିଖରେ ହେବ ବୋଲି ତାଙ୍କ ଓକିଲ ପକ୍ଷରୁ ସୂଚନା ଦିଆଯାଇଛି।
ତାଙ୍କର ବିରୋଧରେ ଥିବା ଚାର୍ଜସିଟ୍ ଯେଉଁ ସେକ୍ସନ୍ ଅଛି 363, 366, 376D, 506, 34 read with 4 and 8 of POCSO Act, ସେ ଉପରେ ଆଜି ମାନ୍ୟବର ADJ cum special ଜଜ୍ ପକ୍‌ସୋ ଆକ୍ଟ ବିଚାର କରିକି ଏଇ ସଙ୍ଗୀନ ଧାରା ଗୁଡ଼ାକର ଆଜି ଚାର୍ଜ କରିଛନ୍ତି। ଆସନ୍ତା 27 ତାରିଖରେ ତାଙ୍କର ବିଚାର ହେବ।
ଦୁଷ୍କର୍ମ ମାମଲାରେ ପକ୍‌ସୋ କୋର୍ଟରେ ହାଜର ହେଲେ ମାଓ ନେତା ଆଜାଦ ଓରଫ ଡୁନା କେଶବ ରାଓ। 2013 ମସିହାରେ ଆଜାଦ ଓ ତାର କିଛି ସାଥୀ ଜୋର ଜବରଦସ୍ତି ନାବାଳିକାଙ୍କୁ ଘରୁ ଉଠାଇ ନେଇ ଜଙ୍ଗଲରେ ଦୁଷ୍କର୍ମ କରିଥିବା ରାୟଗଡ଼ା ଜିଲ୍ଲା ବିଷମକଟକ କୋର୍ଟରେ ଅଭିଯୋଗ ହୋଇଥିଲା। ଆଜାଦ କୋର୍ଟରେ ହାଜର ହେବା ପରେ ତାଙ୍କ ଉପରେ ଚାର୍ଜ ଫ୍ରେମ୍ ହୋଇଥିଲା। ତେବେ ସେ ମାମଲାରେ ସମ୍ପୃକ୍ତି ନଥିବା ନେଇ ମାମଲାରୁ ମୁକ୍ତ କରିବା ପାଇଁ କୋର୍ଟରେ ପିଟିସନ ଦାଖଲ କରିଥିଲେ ତାଙ୍କ ଓକିଲ। ଏ ମାମଲାରେ ଆଜାଦଙ୍କ ଓକିଲ ଦାଖଲ କରିଥିବା ପିଟିସନକୁ ଅତିରିକ୍ତ ଦୌରା ଜଜ୍ ତଥା ପକ୍‌ସୋ କୋର୍ଟର ସ୍ୱତନ୍ତ୍ର ଜଜ୍ ଖାରଜ କରିଦେଇଛନ୍ତି। ଏ ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 27 ତାରିଖରେ ହେବ ବୋଲି ତାଙ୍କ ଓକିଲ ପକ୍ଷରୁ ସୂଚନା ଦିଆଯାଇଛି।
ତାଙ୍କର ବିରୋଧରେ ଥିବା ଚାର୍ଜସିଟ୍ ଯେଉଁ ସେକ୍ସନ୍ ଅଛି 363, 366, 376D, 506, 34 read with 4 and 8 of POCSO Act, ସେ ଉପରେ ଆଜି ମାନ୍ୟବର ADJ cum special ଜଜ୍ ପକ୍‌ସୋ ଆକ୍ଟ ବିଚାର କରିକି ଏଇ ସଙ୍ଗୀନ ଧାରା ଗୁଡ଼ାକର ଆଜି ଚାର୍ଜ କରିଛନ୍ତି। ଆସନ୍ତା 27 ତାରିଖରେ ତାଙ୍କର ବିଚାର ହେବ।